Dr. Sasmit Patra, Oriya.
ମାନ୍ୟବର ଅଧ୍ୟକ୍ଷ ମହୋଦୟ, ମୋତେ ଓଡ଼ିଆରେ କହିବା ପାଇଁ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ମହିଳା ସଶକ୍ତିକରଣ ପାଇଁ ଯେତେ ଆମେ କାର୍ଯ୍ୟ କରିଥାଉ ମହୋଦୟ, ବହୁତ କମ୍ ଥାଏ। ମାନ୍ୟବର, ତିନିଟି ସ୍ପଷ୍ଟ ବିଷୟ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛି ଏବଂ ଦୁଇଟି ପ୍ରସ୍ତାବକୁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଯାହାକି ମହିଳା ସଶକ୍ତିକରଣ ପାଇଁ ଅତ୍ୟନ୍ତ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହୋଇପାରିବ। ପ୍ରଥମତଃ ସାମାଜିକ ଏବଂ ଅର୍ଥନୈତିକ ସଶକ୍ତିକରଣ ପାଇଁ ମହିଳାମାନଙ୍କର ଯଦି ଆପଣ ଚିନ୍ତା କରିବେ, ଏକ ଯୋଜନା ଆଣିବା ଦରକାର ଅଛି ଏବଂ ତାର କି ବିଷୟବସ୍ତୁ ରହିଛି ସେଟା ବି ମୁଁ ଚୁମ୍ବକରେ କହିବି। ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ଯୋଜନା ଅଛି, ଏକ ବିପ୍ଳବ ଅଛି, ଯେଉଁଥିରେ କି 80 ଲକ୍ଷ ମହିଳା ସେମାନେ ସଶକ୍ତ ହେଉଛନ୍ତି। ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି। ମୁଁ ଆଶା କରୁଛି କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍କୁ ଓଡ଼ିଶାର ମମତା ଯୋଜନାର ମଡେଲକୁ ଦେଖିକିରି କାର୍ଯ୍ୟକାରୀ କରେଇଛନ୍ତି, ସେଇ ପ୍ରକାର ଭାବରେ ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ଯେଉଁ ପ୍ରକାର ଭାବରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ, ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଛି, ସେଇ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଦ୍ୱିତୀୟ ବିଷୟଟି ମହୋଦୟ ମୁଁ କହିକି ଶେଷ କରିବି। ରାଜନୈତିକ ସଶକ୍ତିକରଣର ବି ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି ଆମ ଦେଶରେ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍ ପାଇଁ ବାରମ୍ବାର କହି ଆସୁଛନ୍ତି ମହୋଦୟ, ମୁଁ ଆଶା କରୁଛି ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଟୁଳଟାଳ ନୀତି ଅବଲମ୍ବନ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ ଏକ ତୃତୀୟାଂଶ ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ। ମୁଁ ଆଶା କରୁଛି ଏ ଦୁଇଟି ଯାକ ପ୍ରସ୍ତାବ, ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ, ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ଓମେନ୍ସ ଯେଉଁ ଆପଣଙ୍କ ରିଜର୍ଭେସନ ବିଲ୍ ଅଛି ସେଟାକୁ ତୁରନ୍ତ ପାରିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ।
ଧନ୍ୟବାଦ। ତୁମାରା ଭାଷାତେ ଖୁଲେ ସୁନ୍ଦର କହିଲେ, ଧନ୍ୟବାଦ। I feel happy whenever members speak in any one of the Indian languages which have been there in the schedule list. And that trend should be encouraged further.